ଗରିବ ଝିଅଙ୍କୁ ପାଠ ପଢ଼ାଇବେ ସରକାର। ଗ୍ରାଜୁଏସନ କଲେ ମିଳିବ ଲକ୍ଷେ ଟଙ୍କା। ଝିଅ ଜନ୍ମ ହେବାର ବର୍ଷେ ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। କନ୍ୟାଙ୍କ ମଙ୍ଗଳ କରିବ କନ୍ୟା ସୁମଙ୍ଗଳ ଯୋଜନା। ଝିଅଙ୍କ ପାଇଁ ଆଉ ଏକ ବଡ଼ ଭେଟି ଦେଲେ ରାଜ୍ୟ ସରକାର। ଝିଅ ଜନ୍ମ ହେବା କ୍ଷଣି ଆକାଉଣ୍ଟକୁ ଆସିବ ଟଙ୍କା। ଆଉ 21 ବର୍ଷ ହେବା ବେଳକୁ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଦେଇସାରିଥିବେ ସରକାର। ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପରେ ରାଜ୍ୟ ସରକାର ଆଣିଛନ୍ତି କନ୍ୟା ସୁମଙ୍ଗଳ ଯୋଜନା।
ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ।
ଏହି ଯୋଜନାରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଝିଅଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବ କନ୍ୟା ସୁମଙ୍ଗଳ ଯୋଜନା। ଗରିବ ଝିଅଙ୍କ ନାଁରେ 20,000 ଟଙ୍କାର ସଞ୍ଚୟ ଉପକରଣ ସୃଷ୍ଟି ହେବ। ଗ୍ରାଜୁଏସନ ସରିବା ପରେ 1,00,001 ଟଙ୍କା ଦେବେ ସରକାର। ଏହାର ପୂରା ରୂପରେଖ କିପରି ରହିବ, ତାହା ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏଇଟା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଇଏ ବ୍ୟବସ୍ଥାର ଯେଉଁ କମ୍ପ୍ଲିଟ୍ SOP, ଏଇଟା ଆପଣଙ୍କୁ ଜଣେଇ ଦିଆଯିବ।
2026-27 ଆର୍ଥିକ ବର୍ଷ ପାଇଁ ଆଗତ ହୋଇଥିବା ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର। ସୁଭଦ୍ରା ସମ୍ବାଦ, ସୁଭଦ୍ରା ୱେଲନେସ୍ ଓ କନ୍ୟା ସୁମଙ୍ଗଳ ଯୋଜନା ଭଳି ତିନୋଟି ଯୋଜନାର ଏସ୍ଓପି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ କନ୍ୟା ସୁମଙ୍ଗଳ ଯୋଜନା ଗରିବ ଝିଅଙ୍କ ପାଇଁ ଏକ ବରଦାନ ହେବ ନିଶ୍ଚୟ। ଏଣିକି ଉଚ୍ଚଶିକ୍ଷା ପାଇଁ ସମ୍ବଳ ନଥିଲେ ବି ଚିନ୍ତାରେ ପଡ଼ିବେନି ବାପା ମା, ବରଂ ଝିଅକୁ କଲେଜ ଛାଡ଼ିବାକୁ ଆଗ୍ରହୀ ହେବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।